ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରହିଛି। ସାମ୍ପ୍ରଦାୟିକ ସଦ୍ଭାବନା ବଜାୟ ରହିଛି। ସେହିପରି ଛାତ୍ର, ଶିଳ୍ପ, ଶ୍ରମିକ ଏବଂ କୃଷି ଆନ୍ଦୋଳନ ମଧ୍ୟ ରାଜ୍ୟରେ ଦେଖା ଦେଇନାହିଁ। ଗୃହ ବିଭାଗର ଖର୍ଚ୍ଚ ଦାବି ନେଇ ଆଲୋଚନା ବେଳେ ମୁଖ୍ୟମନ୍ତ୍ରୀ ଏହି ଉତ୍ତର ରଖିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରାଜ୍ୟରେ ମାଓ କାର୍ଯ୍ୟକଳାପରେ ଉଲ୍ଲେଖନୀୟ ହ୍ରାସ ଘଟିଛି। ଚଳିତ ବର୍ଷ 5000 ଯୁବକଙ୍କୁ ଓଡ଼ିଶା ପୋଲିସ ଏବଂ କାରାଗାର ବିଭାଗରେ ନିଯୁକ୍ତି ମିଳିଛି। ଆଗକୁ 3300 ପଦବୀ ପୂରଣ ପାଇଁ ଅନୁମତି ମିଳିଛି। ଏସ୍ଏସ୍ସି ତା ସହିତ ଏସ୍ସି ଏବଂ ଏସ୍ଟିଙ୍କୁ ହିଂସା ମାମଲାରେ ପୀଡ଼ିତଙ୍କୁ ତୁରନ୍ତ କ୍ଷତିପୂରଣ ଦେବା ପାଇଁ ମାନବ ପୋର୍ଟାଲ ଅଗଷ୍ଟରୁ କାର୍ଯ୍ୟକାରୀ ହୋଇଛି। ମହିଳାଙ୍କ ବିରୋଧରେ ନିର୍ଯାତନା ପ୍ରତି ସରକାର ଶୂନ୍ୟ ସହନଶୀଳତା ନୀତି ଦେଖାଇଛନ୍ତି। ସରକାରୀ ନିରପେକ୍ଷ ତଦନ୍ତକୁ ଗୁରୁତ୍ୱ ଦେଇଛନ୍ତି। ସେପଟେ ଜନସେବାରେ ମୋ ସରକାର ଲୋକଙ୍କର ବିଶ୍ୱାସ ବଢ଼ାଇଛି। ନିୟମିତ ଭାବରେ 3 ନିଯୁକ୍ତି ଆୟୋଗଙ୍କ ଦ୍ୱାରା ଖାଲି ପଡ଼ିଥିବା ପଦବୀ ପୂରଣ କରାଯାଉଛି। ଚଳିତ ବର୍ଷ ପାଇଁ 12,000 ନିଯୁକ୍ତି ଦେବାକୁ ସୁପାରିଶ କରିଛନ୍ତି କମିଶନ। ଲୋକାୟୁକ୍ତ ଏବଂ ଭିଜିଲାନ୍ସ ମାମଲା ପରିଚାଳନାରେ ଓଡ଼ିଶା ଆଖିଦୃଶିଆ ପ୍ରଦର୍ଶନ କରିଛି। ମାମଲା ପଞ୍ଜୀକରଣଠାରୁ ଆରମ୍ଭ କରି ଦୋଷୀ ସାବ୍ୟସ୍ତ କରିବା ଯାଏଁ ଭଲ ପ୍ରଦର୍ଶନ କରିଛି। ସରକାର ଓଡ଼ିଶାରୁ ନୂଆ ଓଡ଼ିଶା, ସଶକ୍ତ ଓଡ଼ିଶା ରୂପାନ୍ତରଣ ଦିଗରେ କାର୍ଯ୍ୟ ଅବ୍ୟାହତ ରଖିବେ।